ଇସ୍କନ ମନ୍ଦିର ସମ୍ମୁଖରେ ପ୍ରାୟ ଅଣ୍ଟା ଉପରେ ପାଣି ଗତି କରୁଛି। ଯଦି କହିବା, ଏଇଟା ପ୍ରଥମ ଥର ନୁହଁ, ବିଭିନ୍ନ ଥର ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁ ଡ୍ରେନେଜ୍ ସମସ୍ୟା ଯେଉଁ ରହିଛି, ଯେଉଁ ପାଣିର ଯେଉଁ ବର୍ଷା ପାଣି ଯେଉଁ ଡ୍ରେନେଜ୍ ଦେଇକି ଗତି କରିବା କଥା, ଡ୍ରେନେଜ୍ ଉପରେ ସବୁବେଳେ ଗୋଟେ ପ୍ରଶ୍ନ ଆସିଛି ଯେ କେଉଁଠି ରହୁଛି ଯେଉଁ ତତ୍ପରତା। ସବୁବେଳେ ଯେଉଁ ବିଏମ୍ସି ତରଫରୁ କୁହାଯାଉଛି, ବର୍ଷା ଆଗରୁ ଡ୍ରେନ୍ ଗୁଡ଼ାକୁ ଖାଲି କରାଯାଉଛି, ଡ୍ରେନ୍ ଗୁଡ଼ାକୁ ଯାହା ମଇଳା ରହିଛି ତାକୁ ସଫା କରାଯାଉଛି, କାରଣ ଡ୍ରେନେଜ୍ ଭଲ ଭାବରେ ହେଇପାରିବ। ସେଇ ସବୁ ତମାମ ବ୍ୟବସ୍ଥା ଉପରେ ଆମେ ଗୋଟେ ପ୍ରଶ୍ନ ଉଠେଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗୋଟେ ବସ୍ ଯାଉଛି କେଉଁଭଳି ଭାବରେ। ବସ୍ ଯଦି କହିବା, ବସ୍ ଅଧା ବୁଡ଼ିକି ରହିଛି। ଯେଉଁଭଳି ଭାବରେ ଗତି କରୁଛି ଦେଖିପାରୁଥିବେ, ପ୍ରାୟ ଯେଉଁ ଭ୍ରମ ସୃଷ୍ଟି କରୁଛି ଇଏ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର। ଯେଉଁ ପ୍ରାକୃତିକ ବନ୍ୟା, ଇଏ କୌଣସି ନଦୀ ନାଳ ନୁହଁ, ଇଏ ହେଉଛି ରାଜଧାନୀର ରାଜରାସ୍ତା। ପ୍ରତିବର୍ଷ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯେଉଁ ଡ୍ରେନେଜ୍ କଥା ଆମେ କହୁଛେ, କୁଆଡ଼େ ଯାଉଛି? ଆପଣ ଦେଖିପାରୁଥିବେ, ଆଗରେ ଗୋଟେ କାର୍ ଭାସୁଥିବାର ଚିତ୍ର। ଆପଣ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଇସ୍କନ ମନ୍ଦିର ସମ୍ମୁଖରୁ ସିଧାସଳଖ ଚିତ୍ର। ଆପଣ ଦେଖିପାରୁଥିବେ, ଗୋଟେ ସୁଇଫ୍ଟ କାର୍ ବ୍ଲୁ କଲର୍ର କେମିତି ଭାସୁଛି। ସାହସ କରିକି ଡ୍ରାଇଭର ଜଣକ ନେଇ ଆସିଥିଲେ, କିନ୍ତୁ ଗାଡ଼ି ଆଉ ସେଇଠୁ ଆଗକୁ ଯାଇପାରୁନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତା ପଛରେ ମଧ୍ୟ ଗୋଟେ ସ୍କର୍ପିଓ ଲାଗିକି ରହିଛି। ଆମେ ଯଦି କହିବା, ଯେଉଁ ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଯାଉଛି, ତାପରେ ମଧ୍ୟ ବିଏମ୍ସି କ'ଣ ପାଇଁ ତତ୍ପରତା ଦେଖାଉନି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ପ୍ରତିବର୍ଷ ଏଇ ଜାଗାରେ ପାଣି ଜମି ରହିବାର ଚିତ୍ର ଆସିଛି, କିନ୍ତୁ ବିଏମ୍ସି ତରଫରୁ ସେମିତି କ'ଣ ପାଇଁ କିଛି ପଦକ୍ଷେପ ନିଆଯାଇପାରୁନି ଯେ ଏହି ସମସ୍ୟାକୁ ସୁଧାରି ଯାଇପାରିବ? ଏଇଟା ଗୋଟିଏ ଜାଗା ନୁହଁ, ଭୁବନେଶ୍ୱର ବିଭିନ୍ନ ଜାଗାରେ ପାଣି ଜମି ରହିବାର ଚିତ୍ର ଆମେ ଆଗରୁ ମଧ୍ୟ ଦେଖେଇଛେ। ଆଜି ମଧ୍ୟ ଆମେ ବିଭିନ୍ନ ଜାଗାରୁ ଭିଜୁଆଲ କଲେକ୍ଟ କରିଛେ ଯେଉଁଠି ପାଣି ଜମି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସେ ସୁଇଫ୍ଟ ଗାଡ଼ିର, ଯିଏ ଆଗକୁ ଆଉ ଯାଇପାରିଲାନି, ପାଣିରେ ଭାସମାନ ହିସାବରେ ରହିଗଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗାଡ଼ି ଗୁଡ଼ାକ ଆଗକୁ ଯାଇ ନପାରି ପଛକୁ ଫେରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ କୌଣସି ଯେଉଁ ବନ୍ୟାର ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଇଏ କୌଣସି ନଦୀ ନୁହଁ କିମ୍ବା ନାଳ ନୁହଁ, ଇଏ ହେଉଛି ରାଜଧାନୀର ରାଜରାସ୍ତା, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗତି କରୁଛନ୍ତି। ଆଉ ସବୁଦିନ ଏଇ ରାସ୍ତା ମୁଖ୍ୟତଃ ଡ୍ରେନେଜ୍ ପାଇଁ, ଡ୍ରେନେଜ୍ ସମସ୍ୟାକୁ ନେଇ ପ୍ରତିବର୍ଷ ଦେଖାଯାଇଛି, ପାଣି ଯେଉଁଠି ନିଷ୍କାସନ ହେଇପାରୁନି, ପ୍ରତିବର୍ଷ ଏଇ ସମସ୍ୟା ରହୁଛି। ଏଇଟା ଆଜିର ସମସ୍ୟା ନୁହଁ, ବିଗତ ବର୍ଷ ଗୁଡ଼ାକରେ ବି ଯଦି ଦେଖିବା, ପ୍ରତିବର୍ଷ ଏଇଭଳି ସମସ୍ୟା ଏଠି ଲାଗି ରହିଛି।